ସମସ୍ୟା ବିହୀନ ଜୀବନ ସମ୍ଭବ ନୁହେଁ। ହେଲେ ସମସ୍ୟାର ସମାଧାନ ଖୋଜିବା କିମ୍ବା ସମସ୍ୟା ଭିତରେ ବି ଟିକେ ଖୁସିରେ ରହିବା, ଏହା ତ ଅସମ୍ଭବ ନୁହେଁ। ଜୟ ଜଗନ୍ନାଥ ବନ୍ଧୁ, ଆଜି 10ଟି ମୂଲ୍ୟବାନ କଥା ଆପଣମାନଙ୍କୁ ଏ ଏପିସୋଡରେ ମୁଁ ରଖିଛି। ଏ ଗୋଟି ଗୋଟି ପଏଣ୍ଟ, 10ଟି ପଏଣ୍ଟ ନିଶ୍ଚିତ ଭାବରେ ମହାନ ନୀତିବାଣୀ। ଆମ ଦୈନନ୍ଦିନ କାର୍ଯ୍ୟରେ ତାହା ନିଶ୍ଚିତ ଭାବରେ ଉପଯୋଗୀ ହେଉଛି କି ନାହିଁ, ଆପଣ ଶେଷ ପର୍ଯ୍ୟନ୍ତ ଦେଖି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଏତିକି ଅନୁରୋଧ ରଖୁଛି, ସ୍କିପ୍ ନ କରି ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ସୁନ୍ଦର ସୁନ୍ଦର 10ଟି ନୀତି ଶିକ୍ଷା ବାଣୀ। ମନେ ରଖନ୍ତୁ, ଖାଲି ହାତରେ ଆସିଥିବା ମଣିଷ ସବୁକିଛି ପାଇବା ପାଇଁ ଜୀବନ ସାରା ସଂଘର୍ଷ କରିଥାଏ, ଆଉ ଶେଷରେ ସବୁକିଛି ଛାଡ଼ି ଖାଲି ହାତରେ ଏ ସଂସାରରୁ ଚାଲି ଯାଇଥାଏ। ଏହା ହିଁ ଜୀବନର ସତ୍ୟ, ଏହା ଜୀବନର ଲକ୍ଷ୍ୟ। ଆଜ୍ଞା, ଗୋଟିଏ ସମସ୍ୟା ସମସ୍ତଙ୍କର। ଧନୀ କହୁଛି ଭାଗ୍ୟ ଖରାପ, ଗରିବ କହୁଛି ଭାଗ୍ୟ ଖରାପ, ସୁଖୀ କହୁଛି ଭାଗ୍ୟ ଖରାପ, ଦୁଃଖୀ ବି କହୁଛି ଭାଗ୍ୟ ଖରାପ। ଆଉ ଭାଗ୍ୟକୁ ଦିନେ ପଚାରିଲି, ସତରେ କଣ ତୁମେ ଏତେ ଖରାପ? ଭାଗ୍ୟ ଟିକେ ସ୍ମିତ ହସି ଦେଇ କହିଲା, ଆରେ ମୋ ଭାଗ୍ୟ ତ ଖରାପ, ମନୁଷ୍ୟ ନିଜ କର୍ମ ନିଜେ କରୁଛି, ହେଲେ ମୋ ଉପରେ ସବୁଯାକ ଦୋଷ ନଦି ଦଉଛି। ଆଜ୍ଞା, ଯେଉଁଠି ସ୍ନେହ ଓ ଭଲ ପାଇବା ଅଛି ସେଠି 5 ଟଙ୍କିଆ ଜିନିଷର ବି ମୂଲ୍ୟ ରହିଛି। କିନ୍ତୁ ଯେଉଁଠି ସ୍ନେହ, ଆଦର, ଭଲ ପାଇବା, ଆନ୍ତରିକତା, ଶ୍ରଦ୍ଧା, ମମତା ନାହିଁ, ସେଠି 50,000 କି 50 ଲକ୍ଷ ଟଙ୍କା ବି ମୁଦ୍ରାର କୌଣସି ପ୍ରକାର ମୂଲ୍ୟ ନଥାଏ। ଜନ୍ମ ନେବା ଭାଗ୍ୟର ଫଳ, ଆଉ ମୃତ୍ୟୁ ଆସିବା ସମୟର ଫଳ। କିନ୍ତୁ ମୃତ୍ୟୁ ପରେ ବି ଲୋକଙ୍କ ହୃଦୟରେ ବଞ୍ଚିକିରି ରହିବା, ଏହା ହେଉଛି ଆପଣମାନଙ୍କ ନିଜ କର୍ମର ଫଳ, ଭଗବତ ବାସୁଦେବଙ୍କର ଆଶୀର୍ବାଦ। ପ୍ରଶଂସା ଏଭଳି ଗୋଟିଏ ଜିନିଷ, ପ୍ରଶଂସା ଯେତେ ବି କରନ୍ତୁ ନା କାହିଁକି, ଯାହାର ବି କରନ୍ତୁ ନା କାହିଁକି, ଅପମାନ କଲାବେଳେ ବୁଝି ବିଚାରି କରନ୍ତୁ। କାହିଁକି ନା ଅପମାନ ଏପରି ଗୋଟିଏ ଋଣ, ଯାହା ସମୟ ଦେଖିଲେ ସୁଧ, ମୂଳ, ଚକ୍ରବର୍ତ୍ତୀ ସୁଧ ନେଇ ଫେରି ଆସିଥାଏ ନିଜ ପାଖକୁ। ଆମେ ଯାହା ଦବା ତାହା ପାଇବା। ଅପମାନ ଦେଇଥିଲେ ଯୋଉଦିନ ହେଲେ ଅପମାନ ଆମ ପାଇଁ ଖଞ୍ଜା ଥିବ, ଦାନ ଦେଇଥିଲେ ଦାନ ଖଞ୍ଜା ଥିବ, ଧର୍ମ କରିଥିଲେ ଧର୍ମ ଖଞ୍ଜା ଥିବ। ଆପଣ ଦେଖୁନାହାନ୍ତି, ଯାହା ଡିପୋଜିଟ୍ କରିବେ, ବାପର ପୁଅ ଟଙ୍କାକୁ ପୁଅ ମଧ୍ୟ ବାପ ଥାଉ ଥାଉ ଉଠେଇ ପାରିବନି। ତେଣୁ ଠିକ ଭାବରେ ଯିଏ ଯେତେ ନିଜର ହଉନା କାହିଁକି, ନିଜ ପାଇଁ କିଛି କର୍ମ କର୍ତ୍ତବ୍ୟ ସାକାର କରିଯିବା ଏ ପ୍ରାରବ୍ଧକୁ ନେଇ ଏ ପ୍ରାକୃତ ଜଗତ ଉପରେ। ହଁ, ମୋ ଲୋକଙ୍କ କଥାରେ କଣ ଅଛି, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ। କାରଣ ଗୋଟିଏ ମୁହୂର୍ତ୍ତରେ ଯେଉଁ ଲୋକ ନିନ୍ଦା କରେ ଏବଂ ଭସାଇ ଦିଅନ୍ତି, ପୁଣି ସେହି ଲୋକ ସମୟ ଆସେ ଆପଣଙ୍କ ପ୍ରଶଂସା କରିବ। ସେଇଭଳି ଆବଶ୍ୟକତା ଆପଣଙ୍କର ତାପରେ ପଡ଼ିବା ପାଇଁ ସମୟ ସାଥ ଦେବା ଆବଶ୍ୟକ। ଜୀବନରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ, ଜଣେ ହେଲେ କୃଷ୍ଣ ଆଉ ଜଣେ ହେଲେ କର୍ଣ୍ଣ। ଜୀବନରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ କାହିଁକି କହିଲି ନା, ଜଣେ କୃଷ୍ଣ ଯିଏ ଲଢିଲେ ତ ନାହିଁ କିନ୍ତୁ ବନ୍ଧୁକୁ ଜିତେଇ ଦେଲେ, ଆଉ ଜଣେ ହେଲା କର୍ଣ୍ଣ ଯିଏ ହାରିଗଲେ ପଛକେ ଶେଷ ପର୍ଯ୍ୟନ୍ତ ବନ୍ଧୁଙ୍କୁ ଛାଡ଼ିଗଲେ ନାହିଁ, ବନ୍ଧୁ ପାଖରେ ବେଇମାନ କଲେ ନା। ନିଶ୍ୱାସ ବିଶ୍ୱାସ ଏ ତିନି ଅକ୍ଷର ଭରସା ପାଏ ନା ଦୁନିଆରେ କାହାର। ଜୀବନ ଯାତନା ତିନି ଅକ୍ଷର, ମୋହ ମାୟା ଲମ୍ବେ ଅନେକ ଦୂର। ମଣିଷ ଈଶ୍ୱର ଇଏ ବି ତିନି ଅକ୍ଷର, ଆଉ ଲୋଭରେ ମଣିଷ ଗଢେ ମନ୍ଦିର। ଜନମ ମରଣ ତିନି ଅକ୍ଷର, ସବୁରି ମୂଳରେ ସେଇ କଳା ଠାକୁର ନା। ସୁନ୍ଦର କଥାଟିଏ ମନେ ରଖନ୍ତୁ, ବଜାରରେ ବିକ୍ରି ହେଉଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ନିଜର ମଧୁର ସ୍ୱାଦ ପାଇଁ ସେ ଅଧିକ ମୂଲ୍ୟବାନ ବିକ୍ରି ହୋଇଥାଏ, ସଂସାରରେ ଗ୍ରହଣୀୟ ହୋଇଥାଏ। ଠିକ ସେଇଭଳି ମଣିଷ ଧନୀ ହେଉ କି ଗରିବ ହେଉ, ନିଜର ଉତ୍ତମ ବ୍ୟବହାର ପାଇଁ, ନିଜର ଉତ୍ତମ କର୍ମ କର୍ତ୍ତବ୍ୟ ପାଇଁ ସେ ସବୁଠି ସମ୍ମାନ ପାଇବାର ଯୋଗ୍ୟ ହେଇଥାଏ। ଏହା ଠିକ ନା? ସମସ୍ୟା ବିହୀନ ଜୀବନ ସମ୍ଭବ ନୁହେଁ। ହେଲେ ସମସ୍ୟାର ସମାଧାନ ଖୋଜିବା କିମ୍ବା ସମସ୍ୟା ଭିତରେ ବି ଟିକେ ଖୁସିରେ ରହିବା, ଏହା ତ ଅସମ୍ଭବ ନୁହେଁ। ଏହା ଦୁନିଆର ରୀତିନୀତି। ଦୁଃଖ ସମୟରେ ସମସ୍ତେ ହାତ ଛାଡ଼ି ଦିଅନ୍ତି, ଆଉ ଖୁସି ସମୟରେ ସମସ୍ତେ ହାତ ବଢେଇବାକୁ ପ୍ରୟାସ ରଖନ୍ତି। ସେଥିପାଇଁ ତ ଶବଟିଏ ଗଲାବେଳେ ସମସ୍ତେ ପଛରେ ଯାଆନ୍ତି ଏବଂ ବରଯାତ୍ରୀ ଆସିଲା ବେଳେ ସମସ୍ତେ ଆଗରେ ମାଡ଼ି ଆସିଥାନ୍ତି। ଏ ତ ବିଧିର ନିୟମ। ଜାଣି ରଖନ୍ତୁ, ଚୁପ୍ ରହିବା ଏକ ଏମିତି କଳା ଯାହା କେବଳ ସେଇମାନଙ୍କୁ ଜଣା ଯେଉଁମାନେ ବୁଝନ୍ତି ଯେ ଉତ୍ତର ସବୁକିଛି ପାଇଁ ଦିଆଯାଇନଥାଏ, ସମସ୍ତଙ୍କ ପାଇଁ ଦିଆଯାଇନଥାଏ, ବରଂ କେବଳ ଆବଶ୍ୟକତା ପାଇଁ ଉତ୍ତରର ଆଭିମୁଖ୍ୟତା ରହିଥାଏ। ଏହା ନିରାଟ ଅପ୍ରିୟ କଠୋର ସତ୍ୟ। ଆପଣ ଯେ ପର୍ଯ୍ୟନ୍ତ ଲୋକଙ୍କ କାମରେ ଆସୁଥିବେ, ଲୋକମାନେ ସେ ପର୍ଯ୍ୟନ୍ତ ଆପଣଙ୍କୁ ଚିହ୍ନିବେ, ଜାଣିବେ, ଭଲ ପାଇବେ। କାହିଁକି ନା ସମସ୍ତେ ଜାଣିଛନ୍ତି ଦୀପ ଜଳିଗଲା ପରେ ଦିଆସିଲି କାଠିର ଅବସ୍ଥା କଣ ହୋଇଥାଏ। ବର୍ଷାରେ ଆସି ଘରେ ଦୁଆର ମୁହଁରେ ପହଞ୍ଚିଗଲା ପରେ ମୁଣ୍ଡକୁ ଓଦାରୁ ରକ୍ଷା କରିଥିବା ଛତାଟିର ଆବଶ୍ୟକତା କଣ ହୋଇଥାଏ? ତାକୁ ବାହାରେ ଆମେ ଫିଙ୍ଗି ଦେଇ ପଳେଇ ଆସିଥାଉ ନା। ଠିକ ଯେମିତି ଶୀତ ଦିନେ ସୂର୍ଯ୍ୟକିରଣର ଆବଶ୍ୟକତା ଲାଭ କରି ସକାଳେ ସୂର୍ଯ୍ୟଙ୍କୁ ପ୍ରଶଂସା କରାଯାଏ, ଖରାଦିନେ ମଧ୍ୟ ଆବଶ୍ୟକତା ନେଇ ସେ ମଣିଷ କହେ, ଏ ଏତେ ବଡ ଖରାଟା କଣ ହଉଛି। ତେଣୁ ଆବଶ୍ୟକତା ଆଭିମୁଖ୍ୟ ଏ ଲକ୍ଷ୍ୟକୁ ନେଇ ମନୁଷ୍ୟ ଯେଉଁ କାର୍ଯ୍ୟ ହାସଲ କରେ ତାକୁ ସ୍ୱାର୍ଥପରତା କୁହାଯାଇଥାଏ। ଆଉ ସବୁ ଶେଷରେ ଭଲ କଥାଟିଏ କହିବି, ଜୀବନରେ ଦୁଇଟି ଜିନିଷ ନିଶ୍ଚୟ କର, ମୌନ ରୁହ ଓ କ୍ଷମା କର। ମୌନଠୁ ଭଲ ଉତ୍ତର ନାହିଁ କି କ୍ଷମା ଠାରୁ ବଡ ଦଣ୍ଡ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ପ୍ରେମ ପାଇଁ ତୁମେ ଦିନରାତି କାନ୍ଦୁଛ ତାହା ତୁମେ ନିଶ୍ଚିତ ପାଇବ। କେବଳ ଥରେ ତୁମେ ହୃଦୟରୁ ରାଧେ ରାଧେ ବୋଲି ଲେଖିଦିଅନ୍ତୁ ନା। ବେଳେ ବେଳେ ଏମିତି ଦେଖାଯାଏ, ଜାତି ଦେଖି ପାଣି ପିଇବା ଲୋକ, ସମାଜକୁ ଦ୍ୱୈତବାଦର ସ୍ୱର ଉଠାଉଥିବା ବ୍ୟକ୍ତି, ଜଣେ ରକ୍ତର ଆବଶ୍ୟକତା ପଡ଼ିଲେ ଯେକୌଣସି ଲୋକଠାରୁ ସେ ରକ୍ତ ନେଇଥାଏ ନା, ନା କହିଥାଏ ଏଠି ଅମୁକ ଜାତି, ମୁଁ ଆଠୁ ରକ୍ତ ନେବିନି। ଏଇ ତ ଦୁନିଆ। ଜୟ ଜଗନ୍ନାଥ ବନ୍ଧୁ, ଆଜି 10ଟି ମୂଲ୍ୟବାନ କଥା ଆପଣମାନଙ୍କୁ ଏ ଏପିସୋଡରେ ମୁଁ ରଖିଛି। ଏ ଗୋଟି ଗୋଟି ପଏଣ୍ଟ, 10ଟି ପଏଣ୍ଟ ନିଶ୍ଚିତ ଭାବରେ ମହାନ ନୀତିବାଣୀ। ଆମ ଦୈନନ୍ଦିନ କାର୍ଯ୍ୟରେ ତାହା ନିଶ୍ଚିତ ଭାବରେ ଉପଯୋଗୀ ହେଉଛି କି ନାହିଁ ଆପଣ ଶେଷ ପର୍ଯ୍ୟନ୍ତ ଦେଖି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଏତିକି ଅନୁରୋଧ ରଖୁଛି, ସ୍କିପ୍ ନ କରି ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ସୁନ୍ଦର ସୁନ୍ଦର। ଭଲ ଲୋକକୁ ଭୁଲ ବୁଝିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ, ଆଉ ଯେତେବେଳେ ଠିକ ବୁଝିବା ଆରମ୍ଭ କରେ ସେତେବେଳେ ସବୁ ସରିଯାଇଥାଏ, କିଛି ବାକି ନଥାଏ। ଇଏ କଳି ଯୁଗରେ ଆପଣ ଯାହା ପାଇଁ ଯେତେ ଭଲ କାମ କରନ୍ତୁ ନା କାହିଁକି, ଦିନେ ନା ଦିନେ ସେ ନିଶ୍ଚୟ ତୁମକୁ ଖରାପ ବୋଲି ପ୍ରମାଣିତ କରିଦେବ। ମନେ ରଖନ୍ତୁ, ଖାଲି ହାତରେ ଆସିଥିବା ମଣିଷ ସବୁକିଛି ପାଇବା ପାଇଁ ଜୀବନ ସାରା ସଂଘର୍ଷ କରିଥାଏ, ଆଉ ଶେଷରେ ସବୁକିଛି ଛାଡ଼ି ଖାଲି ହାତରେ ଏ ସଂସାରରୁ ଚାଲି ଯାଇଥାଏ। ଏହା ହିଁ ଜୀବନର ସତ୍ୟ, ଏହା ଜୀବନର ଲକ୍ଷ୍ୟ। ଜୟ ଜଗନ୍ନାଥ। କିଭଳି ଅନୁଭବ ଆପଣ ସ୍ୱୀକାର କଲେ କି ନାହିଁ ଆପଣ କମେଣ୍ଟରେ ଦେବେ, ନା ବେଳେ ଆପଣଙ୍କ ମତ ମଧ୍ୟ ଦେବେ। ଆଗକୁ ଏ କାର୍ଯ୍ୟକ୍ରମ କେମିତି ସୁନ୍ଦର ସୁନ୍ଦର ନୀତି ଶିକ୍ଷା ଉପରେ ଆସିବ, ଏ ପ୍ରେରଣାକୁ ଆପଣମାନଙ୍କର ଆମେ ଚାହିଁ ରହିଛୁ। ଜଗନ୍ନାଥ।